ଆଜ୍ଞା, କ୍ଲାଉଡ଼ କିଚେନରେ ତାଙ୍କର ଯେଉଁ ଟାଇମ୍ରେ ତାଙ୍କର କୁକ୍ ନଥିଲେ।
ମାନେ ସେ ଅଫର ଦେଲେ ତମେ ଆସି ରୁହ ନା ତମେ କହିଲେ?
ନାଇଁ, ତାଙ୍କର ଲିଟରାଲି କ'ଣ କି ବାବାଙ୍କର ମୋର ଗୋଟେ ପ୍ରକାର ଭଲ ସମ୍ପର୍କ ଥିଲା। କ'ଣ କି ଦୋକାନରେ ଗ୍ରୋସରୀ ଦେଉଥିଲେ ଆଣିକି। ତ ସେ ସେଥିରେ ଆଜ୍ଞା।
ଦୋକାନ କି ସେ ଗ୍ରୋସରୀ ଦଉଥିଲେ?
ତ ମୁଁ ଯେହେତୁ ବରମୁଣ୍ଡାରେ ଆମର ହୋଟେଲ ଥିଲା, ତ ମୋର କୁକିଂ ଲାଇନ୍ ଉପରେ ଟିକେ ଏକ୍ସପିରିଏନ୍ସ ଥିଲା ବୋଲି ତ ମୋତେ କହିଲେ କି ମୋର କୁକ୍ ନାହିଁ, ଯଦି ତୁ ଗୋଟେ ମାସ ଆଡ଼ଜଷ୍ଟ କରିପାରିବୁ ତ କର, ନହେଲେ ନାହିଁ ମୁଁ ବନ୍ଦ କରିଦେବି ଗୋଟେ ମାସ ଦେଢ଼ ମାସ ପାଇଁ। ଆଜ୍ଞା।
କ'ଣ ରୋଷେଇ କରୁଥିଲେ ସବୁ?
ଭେଜ୍ର ତ ଅନଲାଇନ୍ ଚାଲିଥିଲା, ସବୁ ଭେଜ୍ ଆଇଟମ୍ ହିଁ ଚାଲିଥିଲା। ତ ମୋତେ କହିଥିଲେ, ତ ମୁଁ କହିଲି ଆଚ୍ଛା ଠିକ୍ ଅଛି, ଗୋଟେ ମାସ ମୁଁ ଆଡ଼ଜଷ୍ଟ କରିଦେବି। ତ ମୋତେ କହିଲେ ନା ଠିକ୍ ଅଛି, ତୁ କର। ଯଦି ତାପରେ ବି ଗୋଟେ ମାସ ପରେ ମୋତେ କହିଥିଲେ, ଯଦି ତୋର ଇଚ୍ଛା ହେଉଛି କର, ଆଉ ଯଦି ତୋର କଲେଜ ଅଛି ତ ତୁ କଲେଜ କର, ଆଉ ମୁଁ ତୋତେ ଫୋର୍ସ କରିବିନି। ତୋ ଇଚ୍ଛା, ତୋତେ ଯେତେବେଳେ ବି ତୋତେ ଇଚ୍ଛା ହେବ ତୁ ଆସିକି କରିପାରିବୁ, ତୋତେ ମୁଁ ମନା କରୁନି।
ଆଚ୍ଛା, କ୍ଲାଉଡ କିଚେନ ବାବା ଯାଉଥିଲେ ସେଠି ଦେଖା କରିବା ପାଇଁ?
ହଁ। ଆଜ୍ଞା।
କେତେ ଜଣ ସେଠି କାମ କରୁଥିଲେ?
କ୍ଲାଉଡ଼ କିଚେନରେ ରାଜେଶ ବୋଲି ଗୋଟେ ଥିଲା ପିଲା, ପରମେଶ୍ୱର ଗୋଟେ ପିଲା ଥିଲା, ମୁଁ। ଦେନ୍ ଏମାନେ ଚେଞ୍ଜ ହେଲା ପରେ ଆଉ ଗୋଟେ କୁକ୍ ଆସିଥିଲା।
କ୍ଲାଉଡ କିଚେନରେ ଝିଅ ପିଲା ଥିଲେ ସେଥିରେ?
ନାଇଁ, କ୍ଲାଉଡ଼ କିଚେନରେ ଝିଅମାନେ କେହି ଇନଭଲ୍ଭ ନଥିଲେ। ଝିଅ ହଁ, ତାଙ୍କ ମଠରେ ଅଛନ୍ତି ଝିଅ, କିନ୍ତୁ କ୍ଲାଉଡ଼ କିଚେନରେ ତ କୌଣସି ଝିଅ ନଥିଲେ କାମ କଲାବେଳେ।
ଆଚ୍ଛା, ଶୁଣାଯାଉଛି ସେ କିଛି ଇଏ କରୁଥିଲେ, ଯୋଉ ମାନେ ମସଲା ଫସଲାର କିଛି ହୋଲସେଲ କି?
ହଁ।
କ'ଣ ସେଟା ଥିଲା ଜିନିଷ?
ମସଲା ତ ବହୁତ କିଛି ମସଲାର ହୋଲସେଲିଂ କରୁଥିଲେ।
ମାନେ କୋଉଠି ସେ ମସଲା ଆସୁଥିଲା?
ସେ କଥା ମୁଁ ତ କହିପାରିବିନି ସେମିତି।
ନାଇଁ, ପାଖାପାଖି ବାଲୁଗାଁ ଅଞ୍ଚଳରୁ ବି ପିଲାଙ୍କୁ ଆଣୁଥିଲେ, କନ୍ଧମାଳ ଆଦିବାସୀ ଲୋକଙ୍କୁ ଆଣିକି
ସେମିତି ତ ମୁଁ କହିପାରିବିନି। ପ୍ରାୟତଃ ତାଙ୍କର ରୁଚି ଭାରତ ଏମିତି ମସଲା କମ୍ପାନୀ ଉପରେ ଏଇ ଜିନିଷ ତ ରଖାହେଉଥିଲା। ତ ଆନାଦର ମୁଁ ଅଲଗା ମସଲା କଥା ତ କିଛି କହିପାରିବିନି, କିନ୍ତୁ ଏଇ ମସଲା, ଯେଉଁ ମସଲା ମୁଁ ଦେଖିଛି ସେଇ ମସଲା କହୁଛି।
ମାନେ ସେଟା ଆଣିକି ଏଠି ହୋଲସେଲ କରୁଥିଲେ?
ଆଜ୍ଞା।
ଆଚ୍ଛା, ନିଜେ ତିଆରି କରୁଥିଲେ କି ମସଲା?
ନାଇଁ, ତିଆରି ତ କରିବାର ମୁଁ ଦେଖିନି। ନା, ମୁଁ ପାଖାପାଖି କାମ କରିଛି ତାଙ୍କ ପାଖରେ ଗୋଟେ ମାସ ମୁଁ।
କେତେବେଳକୁ ଆପଣ ଲାଗିଲା କି ନାଇଁ ବାବାଟା ମାନେ କଥା ଗୋଟେ କାମ ଗୋଟେ, ସନ୍ଦେହ?
ନା, ମୁଁ ଏପର୍ଯ୍ୟନ୍ତ ବି ସିଓର ନଥିଲି। ମୁଁ ଏବେ ମୋତେ ଯେଉଁଦିନ ଭାଇ ଆସି କହିଲେ କି ନାଇଁ ଏମିତି ଜିନିଷଟି ଆମକୁ ତାଙ୍କ ଆଡ୍ରେସ୍ କହିବା ପାଇଁ, ମୁଁ ସେଇଦିନ ହିଁ ଜାଣିଲି ଏମିତି ଫ୍ରଡ଼ଗିରି ଚାଲିଛି ବୋଲି। ତ ତା ପୂର୍ବରୁ ତ ମୁଁ ଜାଣିନଥିଲି କିଛି। ତ ଏବେ ବି ତାଙ୍କର ଯେଉଁଟା କୋଳଥିଆରେ ଯେଉଁଟା ଗ୍ରୋସରୀର ଦୋକାନଟେ ଅଛି, ତ ସେଠି ତ ତାଙ୍କର 5-6 ଜଣ ଭଳିଆ ଝିଅମାନେ କାମ କରୁଛନ୍ତି। ତ ଏବେ ଖୋଲା ଅଛି ବନ୍ଦ ଅଛି ତ ମୁଁ ଯାଇନି ସେପଟକୁ, ଦେଖିନି। ତ I think ବନ୍ଦ ହେଇଥିବ ଏଇ କେସ୍ ପରଠୁ, ସେ ବିଷୟରେ ତ ମୁଁ କହିପାରିବିନି। କିନ୍ତୁ ଝିଅ ତାଙ୍କ ପାଖରେ ରହିକି ସେଠି କାମ କରୁଥିଲେ। ଏଠି ଯେଉଁଟା ତାଙ୍କର ଗୋଦାମ ଥିଲା, ସେଠି ମଧ୍ୟ ଝିଅ ଥିଲେ, ମ୍ୟାନେଜ୍ କରୁଥିଲେ ଗୋଟେ ଝିଅ, ଗୋଟେ ମ୍ୟାନେଜର୍ ଥିଲା ଏପଟେ। ମଠରେ ତ ସେମିତି ବି ତାଙ୍କର ଝିଅ ରହୁଥିଲେ।
ମଠରେ ଯୋଉ କହୁଛନ୍ତି ସେ ପଇସା ନେଇକି ଯୋଉ କାହାର ସନ୍ତାନ ହଉନି ସେଟା କରିବା କି?
ନା, ମୁଁ ତା ଭିତରକୁ ତ ଯାଇନି, କିନ୍ତୁ ମୁଁ ମୋ କାମ ନା, ମଠ ଭିତରକୁ ଯାଇଛି ମୋ କାମ ଟାଇମ୍ରେ, ଯେତେବେଳେ ଜିନିଷ ଗ୍ରୋସରୀର କିଛି ଜିନିଷ ଏପଟେ ନଥିବ, ରୁମ୍ରେ ଷ୍ଟକ୍ ଥିବ, ମୁଁ ଫୋନ୍ କଲେ ବାବା କହିବେ କି ନାଇଁ ରୁମ୍ରେ ଅଛି, ଆସିକି ନେଇଯା, ତ ମୁଁ ଯାଇକି ଘରୁ ନେଇକି ଆସେ।
ମଠ ଭିତରକୁ ଯାଇଛ? ଆଚ୍ଛା, ପାଖାପାଖି ମଠ ଭିତରେ କେତେ ପିଲା ଝିଅ ପିଲା ଥିଲେ?
ସେମିତି ତ ମୁଁ କହିପାରିବିନି, ଭିତରକୁ ଯାଇନି। ମୁଁ ଯାହା ଗେଟ୍ ପାଖରୁ ତାଙ୍କ ପିଲାଙ୍କୁ ମାଗିଦିଏ ଜିନିଷ, ପିଲା ଆଣି ଜିନିଷ ଦିଅନ୍ତି, ମୁଁ ନେଇକି ଆସେ। ଫିର୍ ବି ମୁଁ ଜାଣିବାରେ ତ ମୁଁ ଯେତିକି ଦେଖିଛି ତ ପୁଅ ପିଲା ଝିଅ ପିଲା।
ଉଠୁଛି କି ଯୋଉ
ଦେଖିଛନ୍ତି ସେ କୁହନ୍ତୁ, କେତେ ଜଣ ଦେଖିଛନ୍ତି?
ଝିଅ ତ ତାଙ୍କର କୋଳଥିଆରେ ଯେଉଁ ଗ୍ରୋସରୀ ସପ୍ ଅଛି, ସେଠି 4 ଜଣ 5 ଜଣ ଭଳିଆ ଝିଅ ଅଛନ୍ତି। ପ୍ଲସ୍ ପୁଅ ଦେଖିବାରେ ମୁଁ 5-6 ଜଣଙ୍କୁ ଦେଖିଛି ପ୍ରେଜେଣ୍ଟ, ମୁଁ ଥିଲା ଅବସ୍ଥାରେ ସେ ଥିବେ ରୁମ୍ରେ ତାଙ୍କର ବାବାଙ୍କ ପାଖରେ। ତ ଏମିତି ଯେଉଁ ଟାଇମ୍ରେ ବାବାଙ୍କର କ'ଣ କୁହନ୍ତି ତ ପ୍ରବଚନ ଦିଅନ୍ତି, ସେ ଟାଇମ୍ରେ ତ ଟୋଟାଲ୍ ଉପରେ କଲ୍ ବନ୍ଦ, ଆଉ ଫୋନ୍ ରିସିଭ୍ କରନ୍ତିନି କାହାର।
ଆଉ ଗୋଟେ କଥା ଉଠୁଛି କି ସେ ଯୋଉ ଆଶ୍ରମ ଭିତରକୁ ଗଲେ ଚୁଡ଼ିଦାର ପିନ୍ଧିଲେ ତମକୁ ଏଣ୍ଟ୍ରି ନାହିଁ, ଶାଢ଼ୀ ପିନ୍ଧିଲେ ଏଣ୍ଟ୍ରି, ଏଟା?
ନା, ସେମିତି ମୁଁ ଦେଖିନି କେବେ, ମୁଁ ସେମିତି କିଛି ଦେଖିନି।
ଭକ୍ତମାନେ ସେମିତି କିଛି ଦେଖିନାହାନ୍ତି?
ନାଇଁ।
ଆଚ୍ଛା, ଯୋଉ ଆପଣ କ୍ଲାଉଡ କିଚେନରେ ଥିଲେ, କ'ଣ କେମିତି ଆପଣଙ୍କ ବେସିସ୍ କ'ଣ ଥିଲା, କେତେ କ'ଣ ପଇସା ଦଉଥିଲେ?
ମୋତେ ପର ଡେ ୱାଇଜ୍ ଦେଉଥିଲେ। ମୋତେ ପର ଡେ ୱାଇଜ୍ ଦେଉଥିଲେ 400 ରୁପିସ୍, ପ୍ଲସ୍ ଖାଇବା ପିଇବା ତା ସାଙ୍ଗରେ ଇନକ୍ଲୁଡ଼ ରହୁଥିଲା। ପର ଡେ ମୋତେ 400 ଦେଉଥିଲେ। ଫିର୍ ବି କହିଥିଲେ ଯଦି କିଛି ଏକ୍ସଟ୍ରା ତୋତେ ଦରକାର ହେବ ତାହେଲେ ମୋତେ କହିବୁ ବୋଲି। ଆଜ୍ଞା।
ତେଣୁ ଦେଖୁଥିଲେ ଏ ଯେଉଁ ଧୀରେ ଧୀରେ ବାବାଙ୍କର କାଶୀନାଥ ବାବା, ଯେଉଁଟା କାଶୀନାଥ ମିଶ୍ର, ତାଙ୍କର ଗୁମର ଖୋଲୁଛି। ଖାସ କରିକି ସେଠି ଯେଉଁ ଶ୍ରୀ ବୈକୁଣ୍ଠ ଧାମ ଯେଉଁ କରିଛନ୍ତି, ସେଥିରେ ଯେଉଁ କେଳେଙ୍କାରୀ କରୁଥିଲେ, ସେଥିରେ ଯେଉଁ କୁହାଯାଉଛି ପ୍ରଥମେ ସେ ଫାଷ୍ଟଫୁଡ଼୍ କରୁଥିଲେ, ତାପରେ କ୍ଲାଉଡ଼ କିଚେନ୍ କରିଥିଲେ, ଲୋକଙ୍କୁ ନିୟୋଜିତ କରିଥିଲେ। ତାପରେ ଏମିତିକି ସେ ଆଶ୍ରମରେ ଯେଉଁ ଭାଇ ଆମର କହୁଥିଲେ କି ସେଠି ମଧ୍ୟ ହୋଲସେଲ୍ କାରବାର ହେଉଥିଲା। ତାପରେ ସେ ପ୍ରାୟ ତାଙ୍କ ଆଶ୍ରମରେ ଝିଅ ପିଲା ରଖୁଥିଲେ କର୍ମଚାରୀ ହିସାବରେ, ତାଙ୍କର ଅନ୍ତେବାସିନୀ ହିସାବରେ, ଯେଉଁଟାକି ସେମାନେ ସେବା କରୁଥିଲେ। ତେଣୁ ଏଇଥିରୁ ଜଣାପଡ଼ୁଛି ଧୀରେ ଧୀରେ ଆମେ କେମିତି ଗୁମର ଖୋଲୁଛୁ ବାବା କାଶୀନାଥର। ଏବେ ଆଗକୁ ମଧ୍ୟ ଗୁମର ଖୋଲିବୁ ବାବା କାଶୀନାଥର। ଏବେ ଦେଖନ୍ତୁ, ସେଇ ମୁଁ ଜାଗାକୁ ଦେଖାଉଛି ଯେଉଁଟାକି ମୁଁ କହିବି କ୍ୟାମେରାମ୍ୟାନ୍ ପ୍ରକାଶକୁ ଦେଖେଇବେ ସେ ଚିତ୍ରଟା, ହୁଏତ ଦୂରରୁ ଦେଖାଯାଇପାରେ। ସେ ବିଲ୍ଡିଂଟା ଦେଖନ୍ତୁ, ଯେଉଁ ବିଲ୍ଡିଂରେ ତାଙ୍କର ଚାଲୁଥିଲା କ୍ଲାଉଡ଼ କିଚେନ୍। ତେଣୁ ଏ କ୍ଲାଉଡ଼ କିଚେନ୍ ଏଇ ଜାଗାରେ ହେଇଥିଲା, ଯେଉଁଟା କୁହାଯାଉଛି ଏଇଟା ହେଉଛି ଖଣ୍ଡଗିରି ବାରିର ଗୋଟେ ଛକ, ଯେଉଁଟା ବ୍ୟାକ୍ ସାଇଡ଼୍ ରୋଡ଼ ଅଛି ଯିବାକୁ ଘାଟିକିଆ। ତେଣୁ ଏ ହେଉଛି ସେଇ ଜାଗାଟା ଯେଉଁଠି ଏଇ ଯେଉଁ ଦୋକାନଟା ଦେଖନ୍ତୁ, ଏଇ ଦୋକାନଟାରେ ବାବା ଆଣିକି ହୋଲସେଲ୍ ଦେଉଥିଲେ, ସପ୍ଲାଏ କରୁଥିଲେ, ଯେଉଁ କୁହାଯାଉଛି ଗ୍ରୋସରୀ ସପ୍ଲାଏ କରୁଥିଲେ ଏଇ ଦୋକାନରେ। ଏବଂ ତା ସହିତ ଏଠି ଯେଉଁ ଅଲଗା ଦୋକାନ ଅଛି। ତେଣୁ ସବୁଠୁ ବଡ଼ କଥା ହେଉଛି, ବାବା ଯଦି ଆଶ୍ରମରେ କାମ କରୁଛନ୍ତି, ଆଶ୍ରମରେ ଲୋକଙ୍କ ସେବା କରୁଛନ୍ତି, କିମ୍ବା ସେ ଯାହା କହୁଛନ୍ତି ସେଇଟା ଯଦି ସେ ରହୁଛି, ତାହେଲେ କ'ଣ ପାଇଁ ସେ ଯେଉଁ କୁହାଯାଉଛି ମସଲା ବ୍ୟବସାୟ କ'ଣ ପାଇଁ କରୁଥିଲେ, ହୋଲସେଲ୍ କ'ଣ ପାଇଁ କରୁଥିଲେ, କ୍ଲାଉଡ଼ କିଚେନ୍ କ'ଣ ପାଇଁ କରୁଥିଲେ? ତେଣୁ ତାପରେ ଧୀରେ ଧୀରେ ଯେମିତି ସେ ଦେଖିଲେ ରାତାରାତି କୋଟିପତି ହେବା ପାଇଁ ଚାହିଁଲେ, ସେ ରାତାରାତି କୋଟିପତି ହେବା ପାଇଁ ସେ ବିଭିନ୍ନ ଆପଣାଇଲେ, ଯେଉଁଟା କୁହାଯାଉଛି କି ଲୋକଙ୍କୁ ଭୁଆଁ ବୁଲେଇବା, ଲୋକଙ୍କୁ ମିଛ କଥା କହିବା, ଖାସ କରି ଚାକିରି ଦେବା ଆଳରେ ପଇସା ନେବା, କାହାର ସନ୍ତାନ ସନ୍ତତି ନ ହେଉଛି ତା ଆଳରେ ପଇସା ନେବା, କିମ୍ବା କାହାର ବାହାଘର ଯୋଗ୍ୟ ନ ହେଉଛି ତା ଆଳରେ ପଇସା ନେବା। ତେଣୁ ଏଇ ଯେଉଁ ରାତାରାତି କୋଟିପତି ହେବା ନିଶାରେ ବାବା ଆଜି ଭଣ୍ଡ ବାବା ସାଇଛନ୍ତି। ଏବଂ ତାଙ୍କ ପୁଅକୁ ମଧ୍ୟ ଯେଉଁଟା କୁହାଯାଉଛି ସେ ରାସ୍ତାରେ ଯାହାଙ୍କ ପାଦ ତଳେ ରଖିଥିଲେ ତୁଳସୀ ପତ୍ର ରଖିଥିଲେ ଏବଂ ତା ସହିତ ଗୀତା ଭାଗବତ ମଧ୍ୟ ତା ତଳେ ରଖି ଯେଉଁଟା ଚର୍ଚ୍ଚିତ ହେଇଛନ୍ତି, ବିବାଦର ଘେରରେ ଅଛନ୍ତି। କିନ୍ତୁ ଏବେ ଯାହା ଜଣାପଡ଼ୁଛି, ବାବାଙ୍କର ଆଶ୍ରମଟା କିନ୍ତୁ ଏବେ ଫାଙ୍କା ଥିଲାବେଳେ ବାବା ଏବଂ ତାଙ୍କ ପୁଅ ମଧ୍ୟ ଫେରାର ଅଛନ୍ତି। ଏବଂ ଖାସ କରିକି ଏ ଯେଉଁ ଜମିଟା କରିଥିଲେ ସରକାରୀ ଜମିରେ, ଏବେ ମଧ୍ୟ ପୋଲିସ ତାକୁ ଆକ୍ଷେପ କରିଦେଇଛି, ତାକୁ ଇଏ କରିଦେଇଛି, ଅକ୍ତିଆର କରିଦେଇଛି। କିନ୍ତୁ ଏବେ କେହି ନାହାନ୍ତି ତା ଭିତରେ। କିନ୍ତୁ ସେଇ ତାଙ୍କ କଳ୍କି ବାବା ଯେଉଁ ଚଲୁଥିଲେ ATM, ଯେଉଁ କୁହାଯାଉଛି KTM ଚଢ଼ୁଥିଲେ, ଚିକେନ୍ ଖାଉଥିଲେ, ତାଙ୍କ କଳ୍କି ବାବା ତାଙ୍କ ସେ ଧରା ପଡ଼ିଛି। ଏବେ ଆମେ ମଧ୍ୟ ଧୀରେ ଧୀରେ ଆଗକୁ ଆପଣଙ୍କର ଖାସ କରିକି ଏ ବାବାଙ୍କର ଆଉ କ'ଣ କ'ଣ ସବୁ ଗୁମର ଅଛି ଆମେ ଖୋଲିବୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।